ଦେଖନ୍ତୁ, ଇଏ ପୂର୍ବ ପ୍ରସ୍ତୁତି ଅନୁଯାୟୀ କାର୍ଯ୍ୟକ୍ରମ ହେଉଛି। ନଡ୍ଡାଜୀଙ୍କର ଅଧ୍ୟକ୍ଷ ଦାୟିତ୍ୱ ନେଲା ପରେ ଇଏ କରୋନାର ସମୟ ଥିଲା, ଆଉ ବର୍ତ୍ତମାନ ପ୍ରବାସ ଯୋଜନା ତାଙ୍କର ଚାଲିଛି, ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି, ସେ ଓଡ଼ିଶାକୁ ମଧ୍ୟ ଆସୁଛନ୍ତି। ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଇଏ ସଂଗଠନକୁ ସୁଦୃଢ଼ କରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେଉଛି। ତ ଜନସାଧାରଣ ଓଡ଼ିଶାବାସୀ ଆମକୁ ଗୋଟିଏ ବିରୋଧୀ ଦଳର ଭୂମିକା ଦେଇଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ଯୁଗାନ୍ତକାରୀ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଯେଉଁ ଯୋଜନା ଚାଲିଛି, ଏଥିରେ କେଉଁଠି ନା କେଉଁଠି ଲୋକ ଯେଉଁ ଗ୍ରାମାଞ୍ଚଳରେ ବଞ୍ଚିତ ହେଉଛନ୍ତି, ତା ବିରୁଦ୍ଧରେ ତ ନିଶ୍ଚିତ ରୂପେ ସଂଗଠନକୁ ସୁଦୃଢ଼ କରି ଜନସାଧାରଣଙ୍କ ହକ୍ ପାଇଁ ଲଢ଼େଇ ହେବ। ସେଇଟା ତାଙ୍କର ବିଷୟ। ସେ ବିଷୟ ନିଶ୍ଚିତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗଭୀର ଉତ୍ସାହ ଅଛି। ପ୍ରଭାରୀ ବର୍ତ୍ତମାନ ଫାଇନାଲ ଟଚ୍ ଟିକେ ଦେଉଛନ୍ତି, କ'ଣ କ'ଣ ବ୍ୟବସ୍ଥା ସବୁ ଅଛି, କେଉଁ କେଉଁ ଭାବରେ ଇଏ ୟୁନିଟି ପ୍ରସ୍ତୁତ କରିଛି, ତାକୁ ଟିକେ ସରଜମିନ ତଦନ୍ତ କରୁଛନ୍ତି, ଦେଖୁଛନ୍ତି। ନିଶ୍ଚିତ ରୂପେ ରାଜନୈତିକ ଦଳ, ଇଏ ରାଜନୈତିକ ଦଳ ତ ନିର୍ବାଚନ ପାଇଁ ହିଁ ତ ଆସେ। ଓଡ଼ିଶାବାସୀ ସେବା କରିବାର ସୁଯୋଗ ଦେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ କରିବ। ସେ ତାଙ୍କର ରାଜନୈତିକ ଦଳ, ସେ ତାଙ୍କର କରିବେ, ଏଥିରେ ଅସୁବିଧା କୋଉଠି ଅଛି? ନାଇଁ, ଏଥିରେ ଭୟଭୀତ କଣ? ସେ ରାଜନୈତିକ ଦଳ, ଏ ରାଜନୈତିକ କ୍ରିୟାକଳାପ ତ ଚାଲେ, ଏଥିରେ ନୂତନତ୍ୱ କିଛି ନାହିଁ।